ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ବାପାଙ୍କର କିଛି ବି ହବାକୁ ଦେବେନି। କାଲି ମହାଶିବରାତ୍ରି, ମୋ ବାପାଙ୍କ ପାଇଁ ଭଗବାନଙ୍କ ପାଖରେ ଗୁହାରି କରିବି। ମୁଁ ଜାଣିଛି ଭଗବାନ ମୋ ପ୍ରାର୍ଥନା ନିଶ୍ଚୟ ସ୍ୱୀକାର କରିବେ। ଆମେ ଏଇଠୁ ବାପାଙ୍କୁ ଭଲରେ ଭଲରେ ଘରକୁ ନେଇକି ଯିବା।
ଶୁଣନ୍ତୁ କିଏ କହୁଛନ୍ତି, ଯାହାଙ୍କ ପାଇଁ ବାପାଙ୍କର ଏ ଅବସ୍ଥା ହେଇଛି ତାଙ୍କ ପ୍ରାର୍ଥନା କୁଆଡ଼େ ମହାଦେବ ଶୁଣିବେ।
ତମେ କିଛି ବି କୁହ, ମୁଁ କିନ୍ତୁ ଦେବଦେବ ମହାଦେବଙ୍କ ପାଖରୁ ବାପାଙ୍କ ଜୀବନକୁ ନିଶ୍ଚୟ ଫେରେଇକି ଆଣିବି।
କିନ୍ତୁ ଅର୍ଚ୍ଚନା, ତମେ ତ ଆଜି ଦିନ ସାରା କିଛି ବି ଖିଆପିଆ କରିନ। ଯଦି କାଲି ବି ଉପବାସ ରଖିବ ତାହେଲେ ତ ତମ ଦେହ ଖରାପ ହେଇଯିବ।
ମୋର ମୋ ନିଜ ଚିନ୍ତା ନାହିଁ, ମତେ ଖାଲି ବାପାଙ୍କ ଜୀବନ ବଞ୍ଚେଇବାର ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନା ଦେବ, ଆଜି ତମେ ମୋ ସାଙ୍ଗରେ ଆସିବ। ବୋଉ ଆଉ ଶାଲିନୀଙ୍କ ନଜରରେ ବାପାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ତେଣୁକରି ବାପାଙ୍କୁ ଆଜି ମରଣ ମୁହଁରୁ ଫେରେଇ ଆଣିବା ପାଇଁ କେବଳ ମୁଁ ଚେଷ୍ଟା କରିବି। ମୁଁ ତମକୁ କଥା ଦଉଛି, ବାପାଙ୍କର କିଛି କ୍ଷତି ହବନି। ତମେ ମୋ ଉପରେ ଭରସା ରଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଛି ହବନି ଭାଇ, ଭଗବାନ ସବୁ ଠିକ୍ କରିଦେବେ।
ମୁଁ ତମକୁ କଥା ଦଉଛି, ବାପାଙ୍କର କିଛି କ୍ଷତି ହବନି। ତମେ ମୋ ଉପରେ ଭରସା ରଖ।